ଶଙ୍କରାଚାର୍ଯ୍ୟ ହିଲ୍ को नाम चेंज करते हुए तख्त है सुलेमान ऐसी घोषणा किया है। बिल्कुल ये anti Hindu stand National Conference लिया है।
ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଗୋଟିଚାଳନା ଆରମ୍ଭ ହୋଇଯାଇଛି। ଆଉ ଏଇ ଗୋଟିଚାଳନା ଭିତରେ ମୋହରା ପାଲଟିଛି ନାମ ପରିବର୍ତ୍ତନ ପ୍ରସଙ୍ଗ। ଠିକ୍ ଆମ ରାଜ୍ୟରେ ରେଭେନ୍ସା ନାଁରେ ରାଜନୀତି ଚାଲିବା ପରି କାଶ୍ମୀର ଘାଟିର ରାଜନୀତି ପଶାପାଲିରେ ଠିଆ ହୋଇଛି ଶଙ୍କରାଚାର୍ଯ୍ୟ ହିଲ୍। ଆପଣ ଭାବୁଥିବେ, କ'ଣ ଏହି ଶଙ୍କରାଚାର୍ଯ୍ୟ ହିଲ୍? କ'ଣ ପାଇଁ ତାର ନାଁ ପରିବର୍ତ୍ତନ ଲାଗି ଚାଲିଛି ମସୁଧା? ବାସ୍ତବରେ କଥା ଉଠାଇଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ କଂଗ୍ରେସକୁ କଟାକ୍ଷ କରି ପଚାରିଛନ୍ତି ଯେ କ'ଣ ପାଇଁ ଆପଣ ଏହି ଶଙ୍କରାଚାର୍ଯ୍ୟ ହିଲ୍କୁ ତଖ୍ତ ସୁଲେମାନ ନାମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ଏମିତି ଏହାର ନାମ ପରିବର୍ତ୍ତନ ଲାଗି ଏବେ ହଠାତ୍ ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
Does the Congress Party support the Pakistani agenda that has been pronounced on many platforms of creating unrest in Jammu Kashmir?
Srinagar ଭ୍ୟାଲିର ସର୍ବପୁରାତନ ଧାର୍ମିକ ପର୍ଯ୍ୟଟନ ସ୍ଥଳ ହେଉଛି ଏହି ଶଙ୍କରାଚାର୍ଯ୍ୟ ହିଲ୍, ଯାହା ଉପରେ ଭଗବାନ ଶିବଙ୍କ ଗୋଟିଏ ମନ୍ଦିର ରହିଛି, ନାଁ ଜ୍ୟେଷ୍ଠେଶ୍ୱର ମହାଦେବ। ଦିନେ ଏହି ପର୍ବତ ଉପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପଦାର୍ପଣ କରିଥିଲେ ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। କୁହାଯାଏ, ଏହି ସ୍ଥାନରେ ହିଁ ସେ ସୌନ୍ଦର୍ଯ୍ୟ ଲହରୀର ରଚନା କରିଥିଲେ। ସମ୍ଭବତଃ ତା ପରଠାରୁ ଏହାର ନାଁ ଶଙ୍କରାଚାର୍ଯ୍ୟ ପର୍ବତ ବା ଶଙ୍କରାଚାର୍ଯ୍ୟ ହିଲ୍ ଭାବେ ପରିଚିତ ହୋଇଥିଲା। ଏହା ପୂର୍ବରୁ ଏହାକୁ ଗୋପାଦ୍ରି ବୋଲି ମଧ୍ୟ କୁହାଯାଉଥିବା ଇତିହାସ କହୁଛି। କିନ୍ତୁ କେହି କେହି ଗବେଷକ ସୁଲେମାନ ନାମକ ଜଣେ ଯୋଦ୍ଧାଙ୍କ ସମ୍ପର୍କରେ ବି ଟିପ୍ପଣୀ କରନ୍ତି, ଯିଏ ଏହି ପର୍ବତକୁ ନିଜ ଅଧିକାରକୁ ନେଇଥିଲେ ଓ ଏହାର ନାଁ ଦେଇଥିଲେ ତଖ୍ତେ ସୁଲେମାନ। କିନ୍ତୁ ଭାରତବର୍ଷରେ ଏହି ନାଁ ବେଶୀ ଦିନ ତିଷ୍ଠି ନଥିଲା। ସମସ୍ତେ ଜାଣିଥିଲେ ଓ କହିଥିଲେ ଏହା କେବଳ ଶଙ୍କରାଚାର୍ଯ୍ୟ ହିଲ୍। ଏବେ ଆସିବା ରାଜନୈତିକ ପ୍ରସଙ୍ଗକୁ। କଥା ଉଠିଛି କି ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ 90ଟି ଆସନ ଲାଗି ନିର୍ବାଚନ ହେବ। ଏହି ନିର୍ବାଚନରେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜେପିକୁ କଡ଼ା ଟକ୍କର ଦେବ। ଆଉ ଏତିକି ବେଳେ ନିଜ ମ୍ୟାନିଫେଷ୍ଟୋରେ ନାମ ପରିବର୍ତ୍ତନର ପ୍ରସଙ୍ଗ ଘଟଣାକୁ ସରଗରମ କରିଛି। ନ୍ୟାସନାଲ କନଫରେନ୍ସ ନାମ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ସ୍ମୃତି ଇରାନୀ କହିଛନ୍ତି। ମୁସଲମାନ ଭୋଟରଙ୍କୁ ପ୍ରଭାବିତ କରିବାକୁ ଏମିତି ନାମ ପରିବର୍ତ୍ତନ ଲାଗି ପ୍ରଚାର କରାଯାଉଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
परम पवित्र मानते हैं शंकराचार्य का हिल को, हम सारी देश मानते हैं। उस शंकराचार्य हिल को नाम चेंज करते हुए तख्त है सुलेमान ऐसी घोषणा किया है। इस पे कांग्रेस पार्टी का राय क्या है? और हरि पर्वत को नाम निकालकर कोही मरन नाम उनसे बुलाना चाहते हैं नेशनल कॉन्फ्रेंस। ये पूरा हिंदू आस्था को अपमान करने के लिए नेशनल कॉन्फ्रेंस जानबूझकर लोगों को रिलीजियस के नाम पर बंटवारा करने के लिए, वोट पाने के लिए, फिर सत्ता में आने के लिए नेशनल कॉन्फ्रेंस प्रयास करे। इस पे कांग्रेस पार्टी का राय क्या है, बताना चाहिए। ये पूरा बिल्कुल ये anti Hindu stand National Conference लिया है। इस विषय पर कांग्रेस पार्टी स्टैंड बताना है। मैं यही डिमांड कर रहा हूं राहुल गांधी जी से।
ଏମିତିକି ନିଜେ ବିଜେପିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଏ ପ୍ରଶ୍ନ ପଚରାଯାଇଛି। 1948ରେ ଏକ ଲେଖା ମାଧ୍ୟମରେ ନ୍ୟାସନାଲ କନଫରେନ୍ସ ପ୍ରତିଷ୍ଠାତା ଶେଖ ଅବଦୁଲ୍ଲା ଏହି ଶଙ୍କରାଚାର୍ଯ୍ୟ ହିଲ୍ ବାବଦରେ ଲେଖିଥିଲେ। ଜଣେ ଦକ୍ଷିଣ ଭାରତୀୟ ସନ୍ଥ କିପରି ଏଠାକୁ ଆସି ଶୈବ ଧର୍ମର ପ୍ରଚାର କରିଥିଲେ, ସେ ସମ୍ପର୍କରେ ବିସ୍ତୃତ ଟିପ୍ପଣୀ ଦେଇଥିଲେ। Bureau report, OTV.